ଏଥିରେ ପୁରା ପାଣି ପୁରା ଭର୍ତ୍ତି କରିଦିଆ ହେଉଛି। ଯେଉଁ ଆମର ଇଏ ହେଉଛି ଥଣ୍ଡା ବୋଟଲ।
ପୁରା ଚିଲ୍।
ଦେଖିଲେ ତ? Welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି ଆମର 8:30 ପାଖାପାଖି। ଦେଖିପାରୁଥିବ, ମୁଁ ବର୍ତ୍ତମାନ ଘରେ ଅଛି। ଆଉ କିଛି ସମୟ ପରେ ଆକ୍ଚୁଆଲି ଯିବାର ଅଛି କିଆଗଡ଼ା ଟିକେ। ଦେଖିପାରୁଥିବ, କେତେ କେତେ ଗୁଡ଼ା ପୁରା ଚୁଟି ହେଇଗଲାଣି, ତ ସେଇଗୁଡ଼ା ସବୁ ମାନେ ଟିକେ କଟ୍, ମାନେ କଟିଂ କରିବାକୁ ପଡ଼ିବ। ତ ଯିବି ମୁଁ, ଚୁଟି କାଟିକିନା ଟିକେ ପଳେଇ ଆସିବା। ଖରା ଏତେ ଜୋରେ ହେଉଛି ଭାଇ, କହିଲେ ନ ସରେ, ବହୁତ ଜୋରେ ଖରା ହେଉଛି। ଆଉ ପଖାଳ ଖାଇନା ଭାଗି ମାନେ ପଳେଇବି ବୋଲି ଭାବୁଛି। ପଖାଳ ଯେମିତି ହେଲେ ଖାଇଦେବି। ପଖାଳ ଖାଇ ସାରିଲା ପରେ ତାପରେ ଯିବି, ମାନେ ଟିକେ ଚୁଟି ଟିକେ କାଟିକି ପଳେଇ ଆସିବା। ଚୁଟି ଆକ୍ଚୁଆଲି ବହୁତ ଦିନଠୁ ମାନେ କାଟିକି କାଟିକି କହୁଛି, ଆକ୍ଚୁଆଲି ହେଉନି, ମାନେ ଟାଇମ୍ ହେଉନି। ଆଜି ହେଉଛି ଶୁକ୍ରବାର। ଆଜି ଶୁକ୍ରବାର ନ କାଟିଲେ କାଲି ଶନିବାର ତ କାଟି ହେବନି। ସେଥିପାଇଁ ଯିବି, ଟିକେ ଚୁଟି ଟିକେ କାଟିନା ପଳେଇ ଆସିବା। ଆଉ ତ ଏତେ ଜୋରରେ ଖରା ହେଉଛି, ପୁରା ଘରୁ ପୁରା 10ଟା ଯଦି ବାଜିଗଲା ବୋଲେ ଘରୁ ପୁରା ବାହାରି ହେଉନି ହେଲା, ଏମିତି ଟାଇପ୍ର ପୁରା ଖରା ହେଉଛି। ତ ବର୍ତ୍ତମାନ ମୁଁ ଯିବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସାଇକେଲିଂ କରିକି ଯିବି। ଖରା ହେଉଛି, କ'ଣ କରିବା, ଏଇଠି ତ ପାଖଟା, ତ ଯିବି ଆଉ ସାଇକେଲିଂ କରିକି ପଳେଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚୁଟି ବି କାଟି ଦେଇଛି। ଆଉ ଚୁଟି ବି ପୁରା ମାନେ ହେଇଯାଇଥିଲାଣି, ତ ସେଥିପାଇଁ ଚୁଟି ବି କାଟି ଦେଇଛି ଆଉ ସାଇକେଲିଂ କରିକି ଯାଉଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏତେ ଏବେ ଟାଇମ୍ ହେଇଛି 10:30 ପାଖାପାଖି, ଏତେ ଜୋରରେ ଖରା, ବାବାରେ। ମୁଣ୍ଡରେ କିଛି ନାହିଁ, ଧରିକି ବି ଆସିନି। ବହୁତ ଜୋରରେ ଖରା ହେଉଛି ଭାଇ। ଗଲାବେଳକୁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖିଲି, ଯେଉଁଟାକି ମୋର ପୁରା ବହୁତ ଫେଭରେଟ୍। ଦେଖନ୍ତୁ ଭାଇ, ଖଜୁରୀ ହେଇଛି, ଖଜୁରୀ, ଖଜୁରୀ ମାନେ ପାଚିନି, ଏଇଟା ହେଇଗଲାଣି ପାଖାପାଖି। କେତେ ବଡ଼ ବଡ଼ ଖଜୁରୀ ଦେଖନ୍ତୁ। ମୋ ଖଜୁରୀ ଭାରି ପ୍ରିୟ ପ୍ରିୟ। କେତେ ପୁରା ପାଖରେ ଅଛି ଦେଖନ୍ତୁ। ଏଇଟା ଜଙ୍ଗଲ ଖଜୁରୀ ବୋଧେ କହନ୍ତି ଯେଉଁଟା। ଗୋଟେ ଗୋଟେ ବି ପାଚିନି ନା, ପାଚିନି ତ। ମୁଁ ଭାବୁଥିଲି ଆକ୍ଚୁଆଲି ପାଚିଥିବ ନା କ'ଣ ବୋଲିନା ପଳେଇ ଆସିଲି। ଦେଖିଲା ବେଳକୁ ଗୋଟେ ବି ପାଚିନି। ଗୋଟେ ହେଲେ ପାଚିଥିଲେ ହେଲେ ଭଲ ଲାଗିଥାନ୍ତା। ଆଉ କିଛି ନାହିଁ, ଗୋଟେ କଞ୍ଚାଟା ହେଲେ ଧରିନେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କଞ୍ଚା ହେଲେ ଭଲ ଲାଗୁଛି। ଆଉ ଗୋଟେ ଜିନିଷ, ଏତେ ଖରା ହେଉଛି ଯେମିତି ଲାଗୁଛି ପୁରା ନିଆଁ ବର୍ଷା ହେଉଛି ହେଲା, ପ୍ରବଳ ଖରା। ଆଉ କେତେ ମାନେ ତାପମାତ୍ରା କେତେ ଅଛି ସେଇଟା ଆପଣଙ୍କୁ ଦେଖେଇଦେବି, ଚେକ୍ କରିବା ଭାଇରେ। ଆକ୍ଚୁଆଲି ଏମିତି ଗାଁ ଗାଁ ସାଇଡ଼ରେ ସବୁ ଏମିତି ଗଛପତ୍ର ଅଛି, ଗୋଟେ ପ୍ରକାର ଲାଗୁଛି। କିନ୍ତୁ ଯେତେବେଳେ ଟାଉନରେ ରହିଥିବେ କି ଯେଉଁଠି ମାନେ ଘର ସଂଖ୍ୟା ଅଧିକ ଅଛି, ପକ୍କା ଘର, ସେଠି ଅଧିକ ପୁରା ତାତିବ। ଏ ଗଛ ଗୁଛି ଅଛି, ବାସ୍ ଟିକେ ଯଦି ଖରା ହେଲା ଏଠି ଛିଡ଼ା ହେଇଯିବ ସେମିତି। ଆଉ ଥଣ୍ଡା ଟିକେ ଲାଗୁଛି ବି, ଗଛପତ୍ର ଅଛି ପାଖରେ, ପୁଣି ଆମ ମହାନଦୀ ଅଛି ନା, ତ ସେଥିଯୋଗୁଁ ଟିକେ ଥଣ୍ଡା ଲାଗୁଛି। ନହେଲେ କିନ୍ତୁ ନାହିଁ, ଖରା ପୁରା ବହୁତ ଜୋରେ ହେଉଛି। ଆଉ ଆପଣଙ୍କ ସାଇଡ଼୍ କେମିତି ହେଉଛି ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଟା ଦେଖନ୍ତୁ, କୁରେଇ ଫୁଲ ପାରୁଥିବେ ଫ୍ରେଣ୍ଡସ୍, ଟୋଟାଲି ପୁରା ଗ୍ରୀନ୍ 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 ଲାଗୁଛି, ମାନେ ସବୁ ସବୁଜ ସବୁଜ ପରିକା ଦେଖାଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 4:30 ପାଖାପାଖି। ତ ଦେଖିପାରୁଥିବେ ଏବେ ମାନେ ପତ୍ର ତୋଳା ଚାଲିଛି। ପତ୍ର ତୋଳା ମାନେ ଆମର କେନ୍ଦୁ ପତ୍ର। ଦେଖିପାରୁଥିବେ, ଏଭଳିଆ ଯେଉଁ ପତ୍ର ଅଛି ତାକୁ ମାନେ ଜଙ୍ଗଲରୁ ତୋଳି ଆଣିକି ତାପରେ ତାକୁ ଘରେ ମାନେ ବାନ୍ଧା ହେଉଛି। ବାନ୍ଧା ସରିଲା ପରେ ତାପରେ ଖଳାକୁ ଧରିକି ଯିବେ, ଶୁଖେଇ ନେବେ। ତ ଘରେ ବନ୍ଧା ସରିଛି ଆମର। ଏଇଟା ମୋ ଫର୍ମ କେତେ? 160 ଟଙ୍କା, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ମାନେ ବିକୁଛନ୍ତି ମାନେ ପତ୍ରଟା ଏଇଟା। ଏଥର ମାନେ 100 ବିଡ଼ାକୁ କେତେ? 160। 100 ବିଡ଼ାକୁ 160 ଟଙ୍କା। ତାପରେ ପୁଣି ବୋନସ୍ ରହିଛି। ଏଭଳିଆ ହିସାବରେ ସବୁ ଗାଁରେ ସବୁ ଚଳୁଛନ୍ତି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ପତ୍ର ଖଳା ଆଉ ଫୋଡ଼ି ଘର। ଏଇଠି ସବୁ ପତ୍ର ଗୁଡ଼ାକ ରଖନ୍ତି। ଆଉ ଏଇଠି ବାହାର ସାଇଡ଼୍ ଦେଖିପାରୁଥିବେ, ଏଇଠି ପୁରା ଶୁଖେଇଛନ୍ତି। ଏଇଠି ଶୁଖେଇବା ପାଇଁ ଯାଆନ୍ତି। ଶୁଖେଇ ସାରିଲା ପରେ ସେଇଠି ଯେଉଁ ଘର ଅଛି, ସେଇଥିରେ ଷ୍ଟୋର୍ କରି ରଖନ୍ତି। ତାପରେ ତାକୁ ପୁଣି ଥରେ ବାନ୍ଧିକି ତାପରେ ପୁଣି ଥରେ ସେଲ୍ କରନ୍ତି। ଏଭଳିଆ ହିସାବରେ ସବୁ ଗାଁରେ ସବୁ ଚାଲିଛି। ଆଉ ଆପଣଙ୍କ ସାଇଡ଼୍ ମାନେ କାହା କାହା ସାଇଡ଼୍ରେ ମାନେ ପତ୍ର ତୁଳା ଚାଲିଛି, କମେଣ୍ଟ ସେକ୍ସନରେ ଟିକେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି ଯେମିତି ହେଲେ ଆମର 4:30 ପାଖାପାଖି, ତଥାପି ଖରା ଯାଇନି। ଦେଖନ୍ତୁ ତ, ବହୁତ ମାତ୍ରାରେ ଖରା ହେଉଛି। ଦେଖିପାରୁଥିବେ ଭାଇରେ ଖରା। ଦେଖିପାରୁଥିବେ, ପତ୍ରଟାକୁ ପୁରା ବାନ୍ଧିକି ମାନେ ତୁଳା ଫାଷ୍ଟ ତ ତୁଳା ହୁଏ। ତୁଳା ସରିଲା ପରେ ମାନେ ଜଙ୍ଗଲକୁ ଯାଆନ୍ତି ତୋଳିବା ପାଇଁ। ଜଙ୍ଗଲରୁ ତୋଳି ସାରିକି ଆସି ସାରିଲା ପରେ ଘରେ ତାକୁ ପୁଣି ବାନ୍ଧା ହୁଏ। ମାନେ କେତେଟା ଲେଖାଏଁ? 20ଟା ଲେଖାଏଁ ନା କି 22?
20।
20ଟା ଲେଖାଏଁ ମାନେ ପତ୍ର। ତାକୁ ପୁଣି ଆମର ଯେଉଁ ଅଛି ଖଜୁରୀ ପଟ, ମାନେ ଖଜୁରୀ ଯେଉଁ ପତ୍ର ଅଛି, ସେଇଥିରେ ବାନ୍ଧାଯାଏ। ବାନ୍ଧି ସାରିକି ତାପରେ ତାକୁ ପୁଣି ଏମିତି ଥାକେଇକି, ଦେଖିପାରୁଥିବେ ଯେମିତି ଥାକେଇକି ରଖାହେଇଛି, ସେଭଳିଆ ହିସାବରେ ତାକୁ ଥାକେଇକି ପୁଣି ଯେଉଁ ପଡ଼ିଆ ଅଛି ସେଇଠିକୁ ପୁରା ନିଅନ୍ତି। ଆଉ ସେଠି ପୁଣି ଶୁଖେଇନ୍ତି, ମାନେ ଶୁଖାଯାଏ। ଶୁଖେଇ ଦେଇ ସାରିଲା ପରେ ସେଠୁ ପୁଣି ଆଉ ଗୋଟେ ଜାଗାରେ ପୁଣି ରଖାଯାଏ। ଏଭଳିଆ ହିସାବରେ ପୁଣି ଏମିତି ଚାଲିଛି ଆଉ ଏ ପତ୍ରର। ଆଉ କିଛି ସମୟ ପରେ ଦେଖିବେ ଗାଁରୁ ସମସ୍ତେ ମାନେ ପ୍ରତ୍ୟେକ ମାନେ ଲୋକ ସବୁ ଯେତିକି ମାନେ ପତ୍ର ତୋଳୁଛନ୍ତି, ପତ୍ର କାର୍ଡ଼ ଅଛି, ସମସ୍ତେ ମାନେ ଶୁଖାଇବା ପାଇଁ ଆସିବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ରାକେଶ ଘରେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆମର ପୁରା ମାନେ ଘରୋଇ ଫ୍ରିଜ୍ ହେଲା କି। ଏଇ ମାନେ ଖରା ଦିନେ ହେଲା, ଯାହା ପାଖରେ ବି ମାନେ ଫ୍ରିଜ୍ ନଥିବ ଆଉ ପାଣି ଥଣ୍ଡା କରିବା ପାଇଁ ବେଷ୍ଟ ମାନେ କ୍ୱାଲିଟିର ମାନେ କ'ଣ କି ଆମର ମିନି ଫ୍ରିଜ୍ ଯେଉଁଟା କହନ୍ତି, ଏଇଟା ଦେଖନ୍ତୁ। ଏଇଥିରେ ପୁରା ପାଣି ପୁରା ଭର୍ତ୍ତି କରିଦିଆ ହେଉଛି। ଯେଉଁ ଆମର ଇଏ ହେଉଛି ଥଣ୍ଡା ବୋଟଲ। ଆଉ ରାକେଶ ଭାଇ, କେମିତି କ'ଣ କରାଯାଏ ତାପରେ କୁହ। ହଁ।
ହସୁଛୁ କାହିଁକି?
ଆରେ ନାଇଁ, କୁହ, ଏଇଟା ମାନେ କେମିତି କ'ଣ ହୁଏ ଏଇଟା?
ଆଉ ଦେଖିଲୁ ତ, ଏମିତି ହୁଏ, କେମିତି ହୁଏ?
ନାଇଁ, ଏମିତି ନାହିଁ। ଏଇଟାକୁ ଦେଖ, ଇଏ ହେଉଛି ମାନେ ଆମର ଭିଉଅର୍ସ ମାନେ ଯେତିକି ବି ଅଛନ୍ତି, ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି କି ମନେକର ସପୋଜ ଭାବି ନିଅନ୍ତୁ ଆପଣ ମାନେ ବହୁତ ଦୂର ବାଟ ଯାଉଛନ୍ତି, ତ ଏଇଟା ଭାଇ ଆକ୍ଚୁଆଲି ପୁରା ବହୁତ ବଢ଼ିଆ, ମାନେ ଫ୍ରିଜରୁ ବି ପୁରା ମାନେ ଅଧିକ ପୁରା କାମ କରିବ ଇଏ। ଯେମିତି ହେଲେ ବି ଆମର ପୁରା 12 ଘଣ୍ଟା ପୁରା ମାନେ ଥଣ୍ଡା ରଖିବ ପାଣିଟା, ହେଲା।
ପାଣିଟା ପୁରେଇ ଦେଇକି।
ପାଣିଟା ପୁରେଇ ଦେଇକି ଏଇ ଯେଉଁ ବସ୍ତା ଅଛି ନା ଆମର ଅଖା ବସ୍ତା, ତାକୁ ଗୁଡ଼େଇ ଦିଆହେଇଛି, ଯେଉଁଥିରେ କି ପୁରା ଥଣ୍ଡା ରହିବ। ଏଟାକୁ ବି ପୁରା ଭିଜେଇ ଦିଆହେଉଛି। ଆଉ ଆମର ଚିଲ୍ ଯଦି ହେବା ପାଇଁ କେତେ ଟାଇମ୍ ଲାଗୁଛି? ମାନେ ଚିଲ୍ ମାନେ ସରି, ଥଣ୍ଡା ଯଦି ହେବା ପାଇଁ କେତେ ଟାଇମ୍?
କମ ସେ କମ ଅଧା ଘଣ୍ଟା।
ଅଧା ଘଣ୍ଟା ନା? ଅଧା ଘଣ୍ଟା ଭିତରେ ପୁରା ଏତେ ଥଣ୍ଡା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ପିଇବି, ପିଇଥିଲି ବି, ପୁରା ବହୁତ ମିଠା ଲାଗୁଛି ପାଣିଟା।
ମୁଁ ପିଇବି।
ନା, ଦେଖିଲେ ତ, ଆକ୍ଚୁଆଲି ପାଣି ପିଇବା ପାଇଁ ପୁରା ମାଡ଼ ହେଇଯାଉଛୁ ଆମେ ଦୁଇ ଜଣ। ଗୋଟେ ଜିନିଷ ଜାଣିଛନ୍ତି, ଫ୍ରିଜରେ କ'ଣ କି ଅଧିକ ଯଦି ଚିଲ୍ ଥିବ ମାନେ ପୁରା ତଣ୍ଟି ବି ମାନେ ପେନ୍ ହୁଏ ଆଉ ପୁରା ଥଣ୍ଡା ଲାଗେ ପୁରା ପିଇବା ପାଇଁ। ଏଇଥିରେ କିନ୍ତୁ ନାହିଁ, ଏଇଥିରେ ପୁରା ମିଡ଼ିୟମ୍ ଲେବୁଲର।
ପୁରା ଚିଲ୍। ପାଣି ବହୁତ ମିଠା ରେ, ପାଣି ବହୁତ ମିଠା। ପୁରା ଚିଲ୍ ଅଛି, ନର୍ମାଲ ଚିଲ୍ ଅଛି।
ନର୍ମାଲ ଚିଲ୍ ନା? ଆପୁ ଆପୁ। ଦେଖିଲେ ତ, ଏଭଳିଆ ପାଣି ପିଇକି ଏହାର ମାନେ ମୁହଁ ଦେଖନ୍ତୁ କେମିତି ହେଇଯାଇଛି।
ହସୁଛୁ।
ନାଇଁ, ହସେ।
ନାଇଁ।
ନାଇଁ, ହସେ ସତେ।
ଆର ଜଣଙ୍କର ଡବିଂ କରି ଗାଇଲେ ସେଟା ଭଲ ନାହିଁ।
ନାଇଁ, କିଛି ନାହିଁ, କିଛି ନାହିଁ, ହେଟା ଚଲସି।
ଏଟା କାଁ ତୁଇ?
ଏଟା ଖେଡ଼ାଟା କାମ ଚଲସି ହେଲା।
ନାଇଁ ହୁଏ।
ସେଠିକା।
ନାଇଁ ହୁଏ।
ଗାଁ।
ନାଇଁ ହୁଏ।
ଆକ୍ଚୁଆଲି ଭାଇ, ସତ କହିବାକୁ ଗଲେ ରାକେଶ ସହିତ ଥିଲେ ମୁଁ ମାନେ ଯେତେବେଳେ ବି ତା ପାଖରେ ଥିବି, ହସିବାଟି ପୁରା ମଷ୍ଟ ମସ୍ତ। ଆପଣ ବି ଥିଲେ ବି ସେ ହସେଇକିନା ରଖିଦେବ। ତ ସେଭଳିଆ ହେଲା, ମାନେ ଆପଣ ଯେତେ ଦୁଃଖ ବି ଥାଉ, ସେ ତାର ମୁହଁ ଏମିତି ପୁରା କମେଡ଼ି କରି, ଏମିତି କମେଡ଼ି କରିକି ସେ ହସେଇବ ରାକେଶକୁ। ମୁଁ ଆକ୍ଚୁଆଲି ମୁଁ ତାକୁ ପୁରା ସେଥିପାଇଁ ପୁରା ବହୁତ ମାନେ ଖୋଜେ ତ ଏଇ ଗୋଟେ ମାନେ ଜିନିଷ ପାଇଁ।
ସତେ?
ଆଉ କ'ଣ ମିଛରେ? ତ ଯେତେବେଳେ ବି ସ୍ୟାଡ଼ନେସ୍ରେ ଥିବି ନା କ'ଣ ଗୋଟେ ଥିବି, ତା ପାଖକୁ ଆସିବି, ନହେଲେ ସେ ପାଖକୁ ଯିବ। ପାଖକୁ ଗଲେ ପୁରା ପୁରା ମାନେ ଯେଉଁଟା ବି ଟେନସନ୍ ଥିବ, ଯେଉଁଟା ସବୁ କିଛି ଦୂର ହେଇଯାଏ ନା?
ହଁ, ହେଲା ଆଉ।
ତ ବର୍ତ୍ତମାନ ବାହାରିବୁ ଆମେ, ମାର୍କେଟ ଯିବୁ। ଦୁଇ ଭାଇ ଆମେ ବାହାରିଛୁ ମାର୍କେଟ।
ମାର୍କେଟ?
ହାଟ କରି, ବୁଝିଲ ଫ୍ରେଣ୍ଡସ୍? ବର୍ତ୍ତମାନ ରାକେଶ ଆଉ ମୁଁ ପୁରା ମାର୍କେଟକୁ ମାନେ ବାହାରିକି ପାଇସାରିଲୁଣି। ବର୍ତ୍ତମାନ ଗଲା ବାଟରେ ଗୋଟେ ଦେଖିଲୁ କାଜୁ ଗଛ, ଯାଉଛୁ ସେଇଟା ଖାଇବା ପାଇଁ। ପୁରା ଜଙ୍ଗଲ ଭିତରେ ହେଇଛି କାଜୁଟା, ପୁରା ଜଙ୍ଗଲ ଭିତରେ ହେଇଛି ଭାଇରେ। ମୁଁ ହେଇଯିବ, ବାକି ଉପରେ ଅଛି, ସବୁ ଉପରେ ଅଛି, ତଳେ ବି ଥିବ, ପଡ଼ିଦବ। ହଉ, ମିଳିଗଲା ଗୋଟେ। ନା, ଦେଖନ୍ତୁ, କାଜୁ ମିଳିଗଲା ରେ। ଇଏ କହୁଥିଲା କାଜୁ ନାହିଁ ବୋଲି। ଏପଟ ସାଇଡ୍ ଅଛି କାଜୁ। ଏଇ ଭାଇ ଦେ, କଣ୍ଟା ହେଇଛି। ଏ ର, ଏଠି ଗୋଟେ, ଏଇ ସାଇଡ଼୍ରେ ଗୋଟେ ଅଛି। ଏପଟ ସାଇଡ଼୍ରେ ଏଠି ଅଛି କାଜୁ ଯେ, ବାକି ଏଇଟା କମ୍ ଅଛି। আর ଗୋଟେ ଏଇଠି ଇ ସାଇଡ଼୍ରେ ଗୋଟେ ଅଛି। ହଁ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଛୁ ଆମେ ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲୁ। ମାର୍କେଟରେ କିଛି ମାହୋଲ ଏମିତି ଅଛି, ଯାହାକି ସେମିତି କିଛି ବିଶେଷ କିଛି ଆସିନି। ଯାହା ବି ଅଛି କିଣାବିକା କରିକିନା ପଳେଇବା ଆଉ।
There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you can take me there tonight. Whoa, this life is all we own. Whoa, I can't stay if you can't let it go. I never really knew.
ଆଶା କରିବି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.